ଭଜନ ରାମ ଆୟେଙ୍ଗେ ଭଜନର ଏଆଇ ସଂସ୍କରଣ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ସଂସ୍କରଣରେ ଜଣେ ୟୁଟ୍ୟୁବ ବ୍ୟବହାରକାରୀ ଏଆଇ ଅର୍ଥାତ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବହାର କରି ସ୍ୱର୍ଗତ ଗାୟିକା ଲତା ମଙ୍ଗେଶକରଙ୍କ ସ୍ୱରରେ ଏକ ଗୀତ ପ୍ରସ୍ତୁତ କରିଛନ୍ତି। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ସମୟରେ ଏହି ଭିଡିଓଟି ଭାଇରାଲ ହୋଇଛି। ଡିଜେ ଏମ୍ଆର୍ଏ ନାମକ ଜଣେ ୟୁଟ୍ୟୁବ ବ୍ୟବହାରକାରୀ ତାଙ୍କ ଚ୍ୟାନେଲରେ ଭିଡିଓ ସେୟାର କରିଛନ୍ତି। ସେ କ୍ୟାପସନରେ ଲେଖିଛନ୍ତି ଯେ ଏହି ସଂସ୍କରଣ ହେଉଛି ଓପଲ ଟୁଲ୍ ସୋର୍ସ ଏବଂ ସାଉଣ୍ଡ ଇଞ୍ଜିନିୟରର ମିଶ୍ରଣ। ଏହା ସଙ୍ଗୀତ ଏବଂ ଏହାର ସୃଷ୍ଟିକର୍ତ୍ତାଙ୍କୁ ସମ୍ମାନ ଏବଂ ପ୍ରଶଂସା ସହିତ ସୃଷ୍ଟି କରାଯାଇଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏଆଇ ସଂସ୍କରଣ ଯେଉଁମାନେ ଆଜି ଆମ ଗହଣରେ ନାହାନ୍ତି, ଏହି କାର୍ଯ୍ୟ ସେମାନଙ୍କ ସମ୍ମାନ ଉଦ୍ଦେଶ୍ୟରେ। ଏହି ଭିଡିଓ ଅନ୍ୟ ସୋସିଆଲ ମିଡିଆ ପ୍ଲାଟଫର୍ମରେ ମଧ୍ୟ ସେୟାର କରାଯାଇଛି। ଲୋକମାନେ ଏହା ଉପରେ ଅନେକ ମତାମତ ମଧ୍ୟ ଦେଇଛନ୍ତି। ଜଣେ ୟୁଜର୍ସ କହିଛନ୍ତି, ତାଙ୍କ ସ୍ୱରରେ ବହୁତ ମଧୁରତା ରହିଛି। ଅନ୍ୟ ଜଣେ ୟୁଜର୍ସ କହିଛନ୍ତି, ଏଆଇର ଭଲ ବ୍ୟବହାର କରାଯାଇଛି ବୋଲି ସେ କହିଛନ୍ତି। Bureau report, NNS Odia.